ଫେରିଲା ଓଡ଼ିଶାକୁ ନାଇଟ କର୍ଫ୍ୟୁ। ଆସନ୍ତା 31 ତାରିଖ ଯାଏ ନାଇଟ କର୍ଫ୍ୟୁ ଜାରି ହେଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଭିଡ଼ିଓକୁ ଫଟାଫଟ ଲାଇକ୍ କରି ଭିଡ଼ିଓକୁ ସମସ୍ତ ପାଖକୁ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶାକୁ ଫେରିଛି ନାଇଟ କର୍ଫ୍ୟୁ, ଏହି ଜିଲ୍ଲାରେ ଲାଗୁ ହେଲା। ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। କରୋନାର ଦ୍ୱିତୀୟ ଲହର ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନାର ଏହି ଲହରକୁ ଆଖି ଆଗରେ ରଖି ଦେଶର ବିଭିନ୍ନ ରାଜ୍ୟ ସରକାର ନାଇଟ କର୍ଫ୍ୟୁ, ଲକଡାଉନ ଲାଗୁ କରିଛନ୍ତି। ଏବେ ଓଡ଼ିଶାକୁ ମଧ୍ୟ ନାଇଟ କର୍ଫ୍ୟୁ ଫେରିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ନାଇଟ କର୍ଫ୍ୟୁ ଘୋଷଣା କରାଯାଇଛି। ଆସନ୍ତା କାଲିଠାରୁ ଅର୍ଥାତ୍ ମାର୍ଚ୍ଚ 23ରୁ 31 ତାରିଖ ପର୍ଯ୍ୟନ୍ତ ମାଲକାନଗିରିରେ ନାଇଟ କର୍ଫ୍ୟୁ ଜାରି କରାଯାଇଛି। ଏନେଇ ମାଲକାନଗିରି ଜିଲ୍ଲାପାଳ ଘୋଷଣା କରିଛନ୍ତି। ନାଇଟ କର୍ଫ୍ୟୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ। ମାର୍ଚ୍ଚ 31 ତାରିଖ ରାତି 11ଟା 59 ମିନିଟ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିବ। ଦିନକୁ ଦିନ ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାର ମାଲକାନଗିରିରେ ନାଇଟ କର୍ଫ୍ୟୁ ଜାରି କରାଯାଇଛି। ଆଗାମୀ ଦିନରେ ଯେଉଁ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ସେହି ଜିଲ୍ଲାରେ ନାଇଟ କର୍ଫ୍ୟୁ ମଧ୍ୟ ଲାଗୁ କରାଯିବ। ମନେ ରଖନ୍ତୁ, କର୍ଫ୍ୟୁ ସମୟରେ ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ପର୍ବ ପାଳନକୁ ବାରଣ କରାଯାଇଛି। କୋଭିଡ ଗାଇଡଲାଇନ ସହ 50 ଜଣଙ୍କୁ ନେଇ ଦୋଳ ମେଳନ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆପଣ ସତର୍କ ସଜାଗ ନିଶ୍ଚୟ ରହିବେ। ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। କାଲିଠୁ ମାଲକାନଗିରି ଜିଲ୍ଲାରେ ନାଇଟ କର୍ଫ୍ୟୁ ଜାରି କରାଯାଇଛି।